କିଏ ତମେ? ଗାମୁଛା ଗୁଡ଼ି କଣ ନେଇ ପଳଉଛ?
ଚୁପଚାପ ସେଟା ଠିଆ ହ। ମତେ ଅଟକେଇବାକୁ ଚେଷ୍ଟା କରିବୁ ତ ତାହେଲେ ମରିବୁ।
ସେ ଗାମୁଛାଟା ନ ଦେଖିଲା ପର୍ଯ୍ୟନ୍ତ ତମେ ମୁଁ ଜମା ଛାଡ଼ିବିନି। ଆବେ ଏ ହରାମଜାଦା, ମହାକାଳ ମୂର୍ତ୍ତି, ତା ମାନେ ତୁ ମନ୍ଦିରରେ ବମ୍ ପକାଇ ମୂର୍ତ୍ତି ଚୋରି କରୁଛୁ?
ତୋ ବୋପାରେ କଣ ଗଲା ବେ? ମନ୍ଦିରରେ ପୂଜା କରୁଛୁ, ମାସକୁ 2000 ଟଙ୍କା ପାଉଛୁ। କହିବୁ ତ ତତେ ମୁଁ 2 ଲକ୍ଷ ଟଙ୍କା ଦେବି।
ତୋ ଭଳିଆ ମୁଁ ଚୋର ଚାଉଳ ଡକାୟତ ନୁହଁ। ସାତ ପୁରୁଷରୁ ପୂଜା ପାଉଥିବା ଆମ ଆରାଧ୍ୟ ଦେବତା ସିଏ। ଏବେ ଶୁଣ, ଏଇ ରତ୍ନଗିରିର ଆଖପାଖ 5 ଖଣ୍ଡ ମୌଜାର ଠାକୁର ସିଏ। ଏବେ 2 ଲକ୍ଷ ତ ସାମାନ୍ୟ, 2 କୋଟି ଦେଲେ ବି ମୁଁ ତତେ ଜମା ଛାଡ଼ିବିନି। ଆଉ ବର୍ତ୍ତମାନ ମୁଁ ଥାନାକୁ ଯିବି।
ତାହେଲେ ତୁ ମରିବୁ ଆଉ ମୋରି ହାତରେ, ଏଇ ମନ୍ଦିର ବେଢ଼ାରେ ମରିବୁ।
50 ଖଣ୍ଡ ମୌଜାର ହତ୍ୟାକର୍ତ୍ତା ଦୈବ ବିଧାତା ପାଇଁ ଯଦି ମୋ ଜୀବନ ଚାଲିଯାଏ, ତାହେଲେ ମୁଁ ଟିକେ ବି ଦୁଃଖ କରିବିନି। ଆଉ ଶୁଣ, ମରିବା ପୂର୍ବରୁ ମୁଁ ତତେ ପୋଲିସରେ ନେଇ ବନ୍ଧେଇବି।
ଆବେ,
କାଳୀ ବାବୁ, ଆପଣ ଏ ଅଞ୍ଚଳ ସବୁଠୁ ଧନୀ ଲୋକ, ସବୁଠୁ ମାନ୍ୟଗଣ୍ୟ ବ୍ୟକ୍ତି। ଅଥବା ତମେ ସମାଜସେବୀ ହୋଇ ଆପଣ ମୂର୍ତ୍ତି ଚୋରି କରୁଛନ୍ତି।
ମାନ୍ୟଗଣ୍ୟ ବ୍ୟକ୍ତିର ମୁଖା ଭିତରେ ମୁଁ ଗୋଟେ ମୁଖା ମଣିଷ। ଭଦ୍ରାମୀର ଖୋଳପା ଭିତରେ ମୁଁ ଗୋଟେ ମୂର୍ତ୍ତି ଚୋର। ସେବା ସମାଜ ସେବା ଚେହେରା ଭିତରେ ମୁଁ ଗୋଟେ ଅସାମାଜିକ। ହେ ଜଗନ୍ନାଥ ମିଶ୍ର, ମୋ ରାସ୍ତାରୁ ହଟିଯା। ରାସ୍ତାରୁ ନ ହଟୁ, ତୋ ଡେଡ୍ ବଡିଟାକୁ ମୁଁ ମହାନଦୀର ପ୍ରଖର ସୁଅରେ ଭସେଇ ଦେବି।
ତୁ ମରଣର ଭୟ ଦେଖାଇ ତୁ ମୋ ଠାକୁରଙ୍କୁ ଏଠି ନେଇପାରିବୁ ନାହିଁ। ଆରେ ଶୁଣ କାଳୀପ୍ରସାଦ, ତୁ ମତେ ମାରିଦେଲେ ବି ମୋ ରକ୍ତରେ ବହୁଥିବା ମୋ ପୁଅ ଝିଅ।
ତାହେଲେ ଡାକିବେ ତୋ କଣ୍ଠ ଫଟାଇ ତୋ ଠାକୁରକୁ ଡାକ, କୋଉ ମହାକାଳ ଆସି ତତେ ଏଠୁ ବଞ୍ଚେଇବ। ମୋ କୈଳାସ, ମୋ ରଙ୍ଗ କଳା, ମୋ ବେପାର କଳା, ସାମ୍ରାଜ୍ୟ, କଳା ସାମ୍ରାଜ୍ୟର ବାଦଶାହ ମୋ କୈଳାସ।
ଭାଇ, ଦୟାକରି ଆଉ ପଛ କରିଦିଅନ୍ତୁ। ମା ମାନେ ବସିଛନ୍ତି, ପାର୍ଟିଟା ସ୍ଲୋ କରନ୍ତୁ।
ଏ ମୁଣ୍ଡ ଯଦି ଏଠି ପଡ଼ି ରହେ, ତାହେଲେ ପୋଲିସକୁ ହୁଏତ ସୁରାଗ ମିଳିଯିବ। ତା ପୂର୍ବରୁ ଏଇଟାକୁ ନେଇ ମୁଁ ମହାନଦୀର ଗଭୀର ସ୍ରୋତରେ ଭସେଇ ଦେବି, ଆଉ ପରିବାରଟାକୁ ମୁଁ ସ୍ମାଶ କରିଦେବି।